ହ୍ୟାଲୋ ଏଭ୍ରିୱାନ୍, ସବକୁ ଜୁହାର, ଜୟ ମା ସମଲେଇ। ଆଜି ଆମେ ବାହାରୁଛୁଁ ଗୁଟେ ଟ୍ରିପ୍ ଯିବାର୍ ଲାଗି ସିମଲା ମନାଲିକେ। ତ ହେଥିର୍ ଲାଗି ଆମେ ଅଛୁଁ, ଏଇଟା ପ୍ଲାଟଫର୍ମରେ ଅଛୁଁ, କଣ୍ଟାବାଞ୍ଜିର ରେଲୱେ ଷ୍ଟେସନରେ ଅଛୁଁ। ତ ପହଲା ଇନୁ ଦିଲ୍ଲୀର ଟ୍ରେନ୍ ଅଛେ, ତ ଦିଲ୍ଲୀରୁ ବାଇ ବସ୍ ଯିମା ସିମଲା, ତାପରେ ହେନୁ ମନାଲି। ତ ସବୁ ଟ୍ରିପ୍ କର୍ମା। ତ କେନ୍ତା କାଣା ରହବା, କେନ୍ତା ବଜେଟ୍ ରହବା, ସବୁ ଆପଣଙ୍କୁ ବତାମି। ଆପଣମାନେ ଯଦି ପ୍ଲାନ୍ କରିବେ ଫ୍ୟୁଚର୍ରେ, ତ ସେଟା କାମରେ ଆଇବା। ଆଉ ମୋ ସାଙ୍ଗେ ବି ଆପଣଙ୍କ ସବୁ ମୋ ଟ୍ରିପ୍ର ମଜା ନେବେ। ତ ଏବେ ତ ଟ୍ରେନ୍ ଲେଟ୍ ଚାଲିଛେ, 2-3 ଘଣ୍ଟା ଲେଟ୍ ଚାଲିଛେ। ଆସ୍ନୁ, ବର୍ଷା ବହୁତ ହଉଛେ ଏଇଟା। ଜଷ୍ଟ ଏବେ ଆମର ଟ୍ରେନ୍ର ଆନାଉନ୍ସମେଣ୍ଟ ହେଇଗଲା। ତ ଯେନ୍ଟା 3:30ରେ ଆସବାର ଥିଲା, ଏବେ 4:30 ବଜେ ଆସୁଛେ। ପୁରା ୱେଟ୍ କରି କରି ଅଥା ହେଇଗଲୁନ। ବର୍ଷା ବି ବହୁତ ଜୋର ହଉଛେ ପୁରା ଭିତରେ। ଆସିଗଲା ଆମର। ଟ୍ରେନ୍ ଥିଲା ଲେଟ୍, ହେଥିର୍ ଲାଗି ଆମର୍ ସବୁ ସିଟ୍ ଆବରି ଦେଲୁ। ତାପରେ ଆସି ସାରିଲା ପରେ ଯେ ଯାହା ଖାନା ଆଣିଥିଲା ସେ ବାହାର କରିକିରି ସବୁ ମିଶିକିରି ଇଟା ଖାଇ ବସିଛୁଁ। ଇଟଲି ଭୋଗ ବି ବନେଇ ପକଉଥିଲା ନ, ଚନା, ମିକ୍ସଚର୍, ପାପଡ଼ି ସବୁ ବାହାର କରାହେଲା, ସବେ ଏବେ ଖାଇ ବସିଛୁଁ ଏବେ। ତାରେ ଚନା ପ୍ରିପେୟାର କରୁଛନ୍। କାଣା ଏଟା?
चना खा लो, इडली खा लो,
ଚନା ଚାଟ୍। ଅନିଲ ବାବୁ ସାହାଯ୍ୟ କରୁଛନ୍।
ଆମେ ଖାଉଛୁ।
ଆମେ ଖାଉଛୁ।
କେନେ ଖାଇଲା ଖାଇଲା ଭାଇ କରୁଛୁ।
ଆମର ଶ୍ରୀ ଖାଉଛେ ଇଟଲି। ଓ, କୁନୁ, କେନ୍ତା ଲାଗୁଛେ? ଇଟଲି କେନ୍ତା ଲାଗୁଛେ? ୱାଓ। ଓ। ଏଠି କାଣା ପଡ଼ିଛେ ଟିକେ କହ ତ ଟିକେ। କାଣା ପଡ଼ିଛେ କହ।
ଇନ ଚନା ପଡ଼ିଛେ।
ହଁ।
ତାପରେ ଇନ ପାପଡ଼ି ପଡ଼ିଛେ।
ଆରୁ?
ଉଇଲ ପଡ଼ିଛେ।
ହଁ।
ଟମାଟୋ।
ହଁ।
ଚଟନି ପତର।
ହଁ।
ମୂଲା।
ମୂଲା ପଡ଼ିଛେ?
ହଁ।
ହଁ, ଆରୁ?
ଗାଜର। ତ ଡିଷ୍ଟର୍ବ କେନ୍ତା କରୁଛ? ହେତ୍କି ନି ମିଲନ, ତୁଇ 50 ଟଙ୍କା ଦେଇଛୁ, ଯେତ୍କି ମିଲବା।
ଆମେ ଦୁଇ ଜଣ ଖାଇମୁ, ନି ଝିଅ।
ବୋଲେ 800 ଟଙ୍କା ଦେଲେ ଦେଖି। 800 ଟଙ୍କା ମାଗ।
ହେଲା, ତିନି ଜାଗା ବୋଲେ ଖ, ସରିଗଲା। ଆଉ ନି ନ, ସରିଲେ ନେବ ନ।
ଆମର ଭାଗ ଦେ।
ସରିଲେ ନେବ। ସରିଲେ ନେବ।
ବାହାର କରା ହେଇଛେ ଖାଇବାଟା।
ଏ ଭଲ ଲାଗୁଛେ।
ଇଡଲି ସବୁ ସରିଲା? ଇଡଲି ସବୁ ସରିଲା?
ଏଇଟା ଆମର ମୋଟୋ।
ବିରି ବାଲା ବାଲେ, ବିରି ବାଲା ବାଲେ, ଚଟନି ବାଲେ।
ଖାନା ପିନା ଖାଇ ସାରଲୁ, ଆଉ ଟିକେ ଶୋଇଦେମା ଭାବୁଛେଁ, କାହିଁକି ଟ୍ରେନ୍ ବି 6-7 ବଜେ ପହଞ୍ଚିବା। ଆଉ କିଛି କରବାର୍ ଲାଗି କିଛି କାମ ବି ନାଇଁନ। ଆମର କୁନୁ ବାବୁ ଏଇଟା ଖେଲୁଛେ। ହଁ। କିଏ ଶୋଇଛେ ଏଇଟା?
ଏ ଚାଟ୍ ବାଲା।
ଚାଟ୍ ବାଲା। ପାନ ଗଲେ କି ନି? ପୁରା ଦମା ଦୁକାନଟେ ଅନିଲ ଚାଟ୍ ସେଣ୍ଟର।
ଓକେ। ତୁଲା ଦୁଇବ। ଏ ଦୁଇଟାକେ ଡାକି ନେଇ ଯିବା।
ପିଇବାର୍ ଲାଗି ଅଛନ୍ ଯେ ହୋ। ପିଇବାର୍ ଲାଗି ଆଡ଼େ ଅଛନ୍ ଯେ ଏଇଟା। ଏଇଟା। Good morning. ଆମର ଅନିଲ ବନେଇ ବସନ୍ ସକାଳ ପାଉନ୍ ସାର୍। ଆମର କାଣା ବନଉଛ ଅନିଲ? କାଣା ବନଉଛ କି?
ଗଜା ମୁଗ।
ଗଜା ମୁଗ ଆରୁ?
ଗଜା ମୁଗ ବନଉଛେ ହୋ। ଆଉ କାଣା
ଖାଲି ଗଜା ମୁଗ, ଆଉ କାଣା ପଡୁଛେ ସେଠି?
ମୁଗ ଚାଟ୍, ମୁଗ ଚାଟ୍।
ମୁଗ ଚାଟ୍ ବନା ହଉଛେ ସକାଳ ସକାଳ ଟିଫିନ ଲାଗି। ଆର୍ ଚାହା ବିସ୍କୁଟ ଚାଲଲାନ ଖାଇବାର୍ ଲାଗି। ଚାହା ପୁରୀ। ଏଟା ହଉଛେ ଆମର କୋଚ୍, ଆମର ସିଟ୍ ତଲ ମିଲିଛେ। ଏବେ ଆମର ଚାଲିଛେ ଖାନା, ଚୁଡ଼ା ଉପମା ସାଙ୍ଗେ ଗଜା ମୁଗର ସାଲାଡ ବନା ହେଇଛେ ଆଜି। ଅନିଲ ବନଉଥିଲେ ଯେନ୍ ଦେଖିଲେ। ଆରେ ବାହାର ନଜାରା, ଖରା କରୁଛେ।
ମାମାମ ଖାଇବୁ? କାଣା ଖାଇବୁ? ପାପା ଖାଇବୁ? କାଣା ଖାଇବୁ? କାଣା ହେଲା? ଖାନା ହେଲା କି ଆମରଟା?
या, आ रहा है।
आ रहा है। हाँ, हमारा, हमारा। देखते हैं क्या क्या ଖାନା ଆସିଗଲା ଆମର। ଦେଖୁଛ, ପୁରା ପେକ୍। ଆସ, ଚେକ୍ କର ମାମା।
लो भैया, आपका ही है।
चेक कराइए, चेक कराइए, क्या क्या है?
लो भैया, चेक करो आप आराम से लो।
देखो, देखो।
जल्दी चेक कर लो लेकिन भैया।
देखो, देखो, बाहर करो, बाहर करो, बाहर करो।
इसमें आपके दाल और राइस है।
वो दो।
ठीक है, दो राइस और एक दाल।
हाँ।
और इसमें आपकी थाली है आप।
हाँ, ये वाला ये भेज है ना? भेज वाला। ଜିରା ରାଇସ୍, ଦାଲ, ଆଲୁ ମଟର, ତାପରେ ସାଲାଡ ଅଛେ, ରୁଟି ଚାର ପଟ, ଇଆଡ଼େ ମିଠାରେ ପେଠା ଦେଇଛନ୍ ମାନେ, ଆରୁ ଦହି ବୁନ୍ଦି, ଆଉ ଏଇଟା ସାହି ପନିର, ଦୁଇ ପିସ୍ ଅଛେ ନା ଘରେ? ଦୁଇ ପିସ୍। ଏଇଟା ନେଇଛେ 120 ଟଙ୍କା। ତାପରେ ଆମର ନନଭେଜ୍ ଥାଲି ଦେଖମା କାଣା କାଣା ଆସୁଛେ ଯେ ହେତି। ଏଟା ନନଭେଜ୍ ଥାଲି, ଜିରା ରାଇସ୍, ତାପରେ ଦାଲ, ଚିକେନ ଅଛେ, ଏଟା ରୁଟି ଚାର ପିସ୍, ପେଠା, ଆରୁ ସାଲାଡ, ଇଆଡ଼େ ବି ଚିକେନ, ଇଆଡ଼େ ଚିକେନ ଦୁଇ ପିସ୍, ଆରୁ ଇଆଡ଼େ ବି ବୁନ୍ଦି ରାଇତା। ତ ଦେଖମା କେନ୍ତା ଟେଷ୍ଟ ଆସୁଛେ ଏଟା ଯେ। ଏଟା ରେଟ୍ ପଡ଼ିଛେ 150। କରୁଛୁ ତ? ଏବେ ପହଞ୍ଚି ଗଲୁ ଆମେ କେନ୍ ଷ୍ଟେସନ? ନିଜାମୁଦ୍ଦିନ।
ନିଜାମୁଦ୍ଦିନ।
ତ ଆଉ 5 ମିନିଟ୍ ଲାଗ୍ବା ପହଞ୍ଚିବାର ଲାଗି। ତ ଟ୍ରେନରେ ଟାଇମ୍ ଜଣା କାନି ପଡ଼ଲା, ସବେ ମିଶି ମିଶିକି ରହଲା ବେଲୁ। ଆରୁ କେନ୍ତା କାଣା ଲାଗଲା ଟିକେ କହ।
ଟ୍ରେନର ଯାତ୍ରା ତ ବହୁତ ବଢ଼ିଆ ଲାଗଲା। କେତେବେଲେ ବସଲା କି? 4 ବଜେ। କାଲି 4 ବଜେ ବସଲା, ରାତି ବି ବଢ଼ିଆ ପଡ଼ଲା। ଠିକ୍ ହେ? ତାପରେ ସକାଲୁ ସକାଲୁ ବହୁତ ମଜା ଏନ୍ଜୟ କଲୁ। ମିଲ୍ ମଗେଇଥିଲୁ ଯେ, ସେଟା ବି ବହୁତ ବଢ଼ିଆ ଥିଲା।
ଖାଲି ଭାତ ଆରୁ ଦାଏଲ।
ଭାତ ଆଉ ଦାଏଲ ଖାଲି ଭଲ ଥିଲା, ବାକି ଜିନିଷ ତ ଭଲ ନାଇଁ ଲାଗୁଥେ। ଆଉ ଚାହା ବାଲେକର ବି ଭିଡିଓଟେ ବନେଇଥିଲୁ, ରେଟ୍ ଅଧିକା ବାଲା ଯେ। ଆଉ ଚାହା ବାଲେ ଟିକେ ଗୋଟେ ଅସୁବିଧା କରୁଥିଲେ ହେନ, କାଣା କରୁଥିଲେ ସେମାନେ, ସେ ଟ୍ରେନର ପାଏନ୍ କେ ଭରି କରି ବିକି ଦଉଥିଲେ।
କେତେ ଚା ତ ପିଇଛ ତମେ ହୋ?
ତମେ ବି ତ ପିଇଲ, ତମର ଲାଗି ତ ହୋ।
ହେତେ ତ ଲାଟ୍ରିନ୍ ଯାଉଛ?
ହେଁ?
ହେତେ ଲାଟ୍ରିନ୍ ଏନ୍ତା ହଉଛି।
ହେତର ଲାଗି ବିଭୁ ଭାଇ ଲାଟ୍ରିନ୍ ତ ଖୋଲା ହେଲା।
ଏଟା ପହଞ୍ଚି ଗଲୁନ ଦିଲ୍ଲୀ, ଉଠିବା ଲାଗି ରେଡି ସବେ, ସବେ ଗେଟ୍ ଜଗିଛନ୍। ତ ଜଣା ବି ନି ପଡ଼ଲା ଏସି ବଗିରେ। 24 ଘଣ୍ଟାର ଜର୍ଣ୍ଣି। ତ ଏବେ ଉତରିମା। ଆଜି ଭିଡ଼ିଓ ଲାଗି ଏତ୍କି କର୍ମା, ତାପରେ ଦିଲ୍ଲୀରେ ବୁଲାବୁଲି ନେକ୍ସଟ ଭିଡ଼ିଓରେ ମୁଇଁ ଅପଲୋଡ଼ କର୍ମି। ତ ହଁ, ତ ପହଞ୍ଚିଲା ପରେ କେନ୍ ରହିମୁ, କାଣା କରମୁ, କେନ୍କେ ବୁଲି ବୁଲା ଯିମୁ, ତ ନେକ୍ସଟ ଭିଡ଼ିଓରେ ଅପଡେଟ୍ ହେବା। ତ ଭିଡ଼ିଓକେ ଯଦି ଲାଇକ୍ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଯୋଉ ଉତରୁଛୁ ଇହାଦେ, ତ ନେକ୍ସଟ ଭିଡ଼ିଓ ଆସବା ବହୁତ ଜଲ୍ଦି।
ସବୁ ଉତରିମା ହେଠାନୁ ତଲକେ।